ପକ୍ଷୀପୁର ଜଙ୍ଗଲଟା ଆଜି ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡୁଛି, କାରଣ ପକ୍ଷୀପୁର ଜଙ୍ଗଲକୁ ଗୋଟେ ନୂଆ ଚଢ଼େଇ ଆସିଛି। ସେ କିନ୍ତୁ ଅନ୍ୟ ଚଢ଼େଇମାନଙ୍କଠୁ ପୁରା ଭିନ୍ନ, କାରଣ ସେ ଗୋଟେ ରଙ୍ଗ ବେରଙ୍ଗର ହୀରା ଖଞ୍ଜା ହୋଇଥିବା ମୁକୁଟ ପିନ୍ଧିଛି। ବହୁତ ଧନୀ ଘରର ଚଢ଼େଇ ବୋଲି ଜଣାଯାଉଛି। ସେଥିପାଇଁ ସମସ୍ତେ ତା ବିଷୟରେ ଜାଣିବାକୁ ଆଗ୍ରହୀ ଅଛନ୍ତି। ଆଉ କେବଳ ପକ୍ଷୀପୁର ଜଙ୍ଗଲଟା ସାରା ତାରି କଥା ହିଁ ଆଲୋଚନା ଚାଲିଛି। ସେଇ ସମୟରେ ଗୋଟେ ଜାଗାରେ କୁନା ଆଉ ଟିକି ବସି ତାରି କଥା ଆଲୋଚନା କରୁଛନ୍ତି। ସେହି ସମୟରେ କୁନା ଟିକିକି କହୁଛି,
ଆରେ ଟିକି, ସେ ଯୋଉ ନୂଆ ଚଢ଼େଇଟା ଆମ ଜଙ୍ଗଲକୁ ଆସିଛି, ତା ନାଁ କ'ଣ ବା ତୁ ଜାଣିଛୁ? ତା ସହ ଫ୍ରେଣ୍ଡସିପ୍ କଲୁଣୁ ତୁ ନା ନାହିଁ ବା? ସେ ବହୁତ ଧନୀ ଘରର ଚଢ଼େଇ ନୁହେଁ? ସେ ହୀରାର ମୁକୁଟ ଲଗେଇଛି, ନିଶ୍ଚୟ ଧନୀ ଘରର ଚଢ଼େଇ ହୋଇଥିବ। ସେ ଆମ ପକ୍ଷୀପୁର ଜଙ୍ଗଲକୁ କାହିଁକି ଆସିଛି ତୁ ଜାଣିଛୁ?
ନା ମୋ କୁନା, ମୁଁ କ'ଣ ତା ସହ ମିଳାମିଶା କଲିଣି? ମୁଁ ଜାଣିନି ସେ ଆମ ଜଙ୍ଗଲକୁ କାହିଁକି ଆସିଛି। ତୁ ବୋଧେ ମନେ ମନେ ତାକୁ ପସନ୍ଦ କରୁଛୁ, ନୁହେଁ? ମୁଁ ଠିକ କହୁଛି ନା କୁନା?
ହେ ନା ମୋ ଟିକି, ତୋର ସବୁବେଳେ ଏମିତି କଥା। ମୁଁ କାହିଁ ତାକୁ ପସନ୍ଦ କରିବି? ମୁଁ କେବଳ ଆଉ କେବଳ ତୋତେ ହିଁ ପସନ୍ଦ କରେ। ତୋତେ ଛାଡ଼ି ମୁଁ କ'ଣ ଆଉ କାହାକୁ ଭଲ ପାଇପାରିବି? ସେ ଧନୀ ଘରର ଚଢ଼େଇ ହେଲେ କ'ଣ ହେଲା, ଭଲ ପାଇବାରେ କ'ଣ ଧନୀ ଗରିବ ଦେଖାଯାଏ? ସେମିତି ଭୁଲ ମୋ ଦ୍ୱାରା ହବନି। ତୁ ଚିନ୍ତା କରେ ନା, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି।
କୁନା ଆଉ ଟିକି ଏମିତି କଥା ହେଉଥିବା ସମୟରେ କାଳୁ କାଉ ଆସି ତାଙ୍କ ପାଖରେ ପହଞ୍ଚିଗଲା। ସେ ଦୂରରେ ରହି କୁନା ଆଉ ଟିକି ଚଢ଼େଇର ସବୁ କଥା ଶୁଣୁଥିଲା। ସେ କୁନାକୁ ଆସି କହିଲା,
ଆରେ ଏ କୁନା, ତୁ ସ୍ୱପ୍ନରେ ସୁଦ୍ଧା ସେ ଚଢ଼େଇ କଥା ଭାବିବୁନୁ ହେଲା। ସେ କେବଳ ଆଉ କେବଳ ମୋର। ମୁଁ ତାକୁ ଭଲ ପାଏ। ମୋତେ ଲାଗୁଛି ସେ ବି ମୋତେ ଭଲ ପାଉଥିବ, କାରଣ ଏ ପକ୍ଷୀପୁର ଜଙ୍ଗଲରେ ସବୁଠାରୁ ଧନୀ ଚଢ଼େଇ ହେଉଛି ମୁଁ, ଆଉ ସେ ଚଢ଼େଇ ମଧ୍ୟ ବହୁତ ଧନୀ। ତେଣୁ ସେ ବି କେବଳ ଧନୀ ପୁଅ ଚଢ଼େଇକୁ ହିଁ ପସନ୍ଦ କରିବ। ଶୁଣ, ମୁଁ ତାକୁ ବାହା ହୋଇ ଏ ଜଙ୍ଗଲରେ ଆହୁରି ଧନୀ ହୋଇଯିବି, ବୁଝିଲୁ? ହେ ଏ କାଳୁ କାଉ, ତୋ ପରଟାକୁ କୋଉଦିନ ଆଇନାରେ ଦେଖିଛୁ ନା ନାହିଁ ବା? ଏ ତୁ ଯୋଉ ଧନୀ ପାଇଁ ଗର୍ବ କରୁନୁ, ପ୍ରେମ କେବେ ଧନୀ ଗରିବ ଦେଖେ ନାହିଁ। ତୁ ଧନୀ ଚଢ଼େଇ ବୋଲି ସେ ତୋତେ ପସନ୍ଦ କରିବ? ହଉ ଦେଖିବା, ଚାଲ ଏବେ ସେ ଚଢ଼େଇ ପାଖକୁ ଯିବା, ଦେଖିବା କ'ଣ ହଉଛି।
ଏହାପରେ କାଳୁ କାଉ ଆଉ ଟିକି କୁନା ଉଡ଼ିଗଲେ ସେ ନୂଆ ଚଢ଼େଇର ପାଖକୁ। କୁନା ଆଉ ଟିକି ଅଳ୍ପ ଦୂରରେ ଲୁଚିକି ରହିଲେ, ଆଉ କାଳୁ ସେ ଚଢ଼େଇ ପାଖକୁ ଯାଇ ସେ ତାକୁ ଭଲ ପାଏ ବୋଲି କହିଲା,
ଚଢ଼େଇ, ତୁମେ ଆମ ପକ୍ଷୀପୁର ଜଙ୍ଗଲକୁ ନୂଆ ଆସିଛ ବୋଧେ। ଏଠି ତୁମର ସାଙ୍ଗ ନିହାତି ଦରକାର ହେବ। ତୁମେ କାହା ସହ ସାଙ୍ଗ ହେଉନ କାହିଁକି? ଆଉ ତୁମର ନାଁ କ'ଣ? ତୁମେ ମୋ ସାଙ୍ଗ ହୁଅ।
ମୋ ନାଁ ହେଉଛି ପରୀ। ହେଲେ ମୁଁ ପକ୍ଷୀପୁର ଜଙ୍ଗଲକୁ ଆସିଲା ଦିନରୁ ସେମିତି କେହି ଭଲ ଚଢ଼େଇ ମୋତେ ମିଳିନାହାନ୍ତି। ମୋତେ କେହି ଭଲ ଚଢ଼େଇ ମିଳିଲେ ମୁଁ ତାଙ୍କ ସହ ହିଁ ବନ୍ଧୁତା କରିବି।
ଆରେ ପରୀ, ଏ ଜଙ୍ଗଲରେ ମୋ ଛଡ଼ା ଆଉ କେହି ତୁମକୁ ଭଲ ମିଳିବେ ନାହିଁ, କାରଣ ଏ ଜଙ୍ଗଲରେ ଏକମାତ୍ର ମୁଁ ହିଁ ଧନୀ ଚଢ଼େଇ। ଆଉ ତୁମକୁ ଦେଖିଲେ ଲାଗୁଛି ତୁମେ ବି ଧନୀ ଘରର ଚଢ଼େଇ। ତେଣୁ ତୁମେ ମୋ ସହ ହିଁ ସାଙ୍ଗ ହୁଅ। ପୁଣି ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତୁମେ ବି ମୋତେ ଭଲ ପାଅ। ମୁଁ ତୁମକୁ ରାଣୀ କରି ରଖିବି। ଧନୀ ଚଢ଼େଇମାନେ କେବଳ ଧନୀ ଚଢ଼େଇମାନଙ୍କ ସହ ବନ୍ଧୁତା କରନ୍ତି। କ'ଣ କହୁଛ ପରୀ, ତୁମେ ମୋ କଥାରେ ରାଜି ନା?
କାଳୁ କାଉ, ତୁମେ ଯେମିତି ମୋତେ ଭାବୁଛ ମୁଁ ସେଇଭଳି ଚଢ଼େଇ ନୁହେଁ। ତୁମେ ଜଣେ ଗର୍ବୀ ଚଢ଼େଇ, ଆଉ ଯୋଉ ଚଢ଼େଇ ଧନକୁ ନେଇ ଗର୍ବ କରେ, ମୁଁ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରେ ନାହିଁ। ମୋ ଘରର ସବୁ ଚଢ଼େଇମାନେ ଧନୀ, ତେଣୁ ସବୁବେଳେ ସେମାନେ ଗର୍ବ କରନ୍ତି, ଯାହା ମୋର କେବେ ପସନ୍ଦ ନୁହେଁ। ସେଥିପାଇଁ ମୁଁ ମୋର ବସା ଘର ଛାଡ଼ି ଆଉ ମୋ ଜଙ୍ଗଲ ଛାଡ଼ି ଏହି ପକ୍ଷୀପୁର ଜଙ୍ଗଲକୁ ଚାଲି ଆସିଛି। ଆଉ ମୁଁ ଯେଉଁ ହୀରା ଖଞ୍ଜା ହୋଇଥିବା ମୁକୁଟଟା ପିନ୍ଧିଛି, ଏଇଟାକୁ ମୋ ବୁଢ଼ୀ ମା ମୋତେ ସ୍ନେହରେ ଦେଇଥିଲେ। ସେ ବହୁତ ଭଲ ଚଢ଼େଇ ଥିଲେ।
ତେଣୁ ଏଇଟାକୁ ମୁଁ ମୋର ବସା ଘରେ ଛାଡ଼ିକି ଆସିପାରିଲି ନାହିଁ। ତେଣୁ ତୁମେ ଏବେ ଏଠାରୁ ଯାଅ, ମୁଁ ତୁମ ସହ ସାଙ୍ଗ ହୋଇପାରିବି ନାହିଁ। ଏହାପରେ କାଳୁ କାଉ ସେଠାରୁ ରାଗିକି ଚାଲିଗଲା। ତାପରେ କୁନା ଚଢ଼େଇ ଆଉ ଟିକି ଚଢ଼େଇ ଆସି ପରି ଚଢ଼େଇ ପାଖରେ ପହଞ୍ଚିଗଲେ। ତାପରେ କୁନା ଚଢ଼େଇ ପରୀକୁ କହିଲା,
ପରୀ, ଯାହା ହେଉ ତୁମେ ଆଜି ସେ ଗର୍ବୀ କାଳୁ କାଉର ଗର୍ବକୁ ଭାଙ୍ଗିଦେଲ। ପରୀ, ମୁଁ ହେଉଛି କୁନା ଆଉ ଏ ହେଉଛି ମୋ ସାଙ୍ଗ ଟିକି। ସେ କାଳୁ କାଉ ଆମ ସହ ଝଗଡ଼ା କରିକି ତୁମ ପାଖକୁ ଆସିଥିଲା। ସେ କହୁଥିଲା ଯେ ତୁମେ କେବଳ ଧନୀ ଚଢ଼େଇମାନଙ୍କ ସହ ହିଁ ସାଙ୍ଗ ହେବ, ହେଲେ ତୁମେ ତ ପୁରା ଅଲଗା, ତୁମେ ବହୁତ ଭଲ ଚଢ଼େଇ। ପରୀ, ତୁମର ଏହି ଜଙ୍ଗଲରେ କିଛି ବି ଅସୁବିଧା ହେବ ନାହିଁ। ତୁମେ ଆମ ସହ ସାଙ୍ଗ ହେବ। ଆମେ ଦୁଇ ଜଣ ତୁମର ଦୁଃଖ ସୁଖରେ ସାହା ହେବୁ। ଆମ ପକ୍ଷୀପୁର ଜଙ୍ଗଲର ଚଢ଼େଇମାନେ ବହୁତ ଭଲ, ହେଲେ ଏ କାଳୁ କାଉ ହିଁ କେବଳ ଗର୍ବୀ ଚଢ଼େଇଟିଏ। ତାର ଆଜି ଗର୍ବ ନିଶ୍ଚୟ ଭାଙ୍ଗିଥିବ।
ହଁ କୁନା ଚଢ଼େଇ, ତା ଗର୍ବକୁ ମୁଁ ଆଜି ଭାଙ୍ଗି ଦେଇଛି। ସତରେ ତୁମେ ଦୁଇ ଜଣ ବହୁତ ଭଲ। ମୁଁ ତୁମ ଦୁଇ ଜଣଙ୍କ ସହ ହିଁ ସାଙ୍ଗ ହେବି ଆଉ ଏ ପକ୍ଷୀପୁର ଜଙ୍ଗଲରେ ସବୁଦିନ ପାଇଁ ରହିବି। ଏ ପକ୍ଷୀପୁର ଜଙ୍ଗଲ ବହୁତ ଭଲ ଲାଗୁଛି ମୋତେ। ଆଜିଠାରୁ ମୁଁ ତୁମ ଦୁଇ ଜଣଙ୍କ ସହ ହିଁ ରହିବି। ଏହାପରେ ପରି ଚଢ଼େଇ କୁନା ଆଉ ଟିକି ସହ ଖୁସିରେ ପକ୍ଷୀପୁର ଜଙ୍ଗଲରେ ରହିଲା। ଆଉ ସାଡ଼େ କାଳୁ କାଉ ଗୋଟେ ଗଛ ଉପରେ ବସି କହି ହେଉଥାଏ,
ସତରେ ମୁଁ କେଡ଼େ ଗର୍ବୀ ଚଢ଼େଇଟିଏ। ଏ ଧନକୁ ନେଇ ଗର୍ବ କରି ମୋର କିଛି ବି ଲାଭ ହେଲା ନାହିଁ। ପରି ଚଢ଼େଇ ମୋ ଭଲ ପାଇବାକୁ ଅସ୍ୱୀକାର କଲେ। ମୋ ଗର୍ବକୁ ସେ ଆଜି ଭାଙ୍ଗିଦେଲେ। ସେଥିପାଇଁ ମୁଁ ଅନୁତପ୍ତ। ମୁଁ ଏ ଧନ ଦୌଲତକୁ ନେଇ ମୋ ମନରେ କେବେ ବି ଆଉ ଗର୍ବ କରିବି ନାହିଁ।
ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ତାର କେହି ବି ନଥାନ୍ତି। ସେ ବହୁତ ଗରିବ ଥାଏ। ଏକ ଦିନେ ସେ ଜଙ୍ଗଲ ସାରା ବୁଲି ଥକି ପଡ଼ିଲା, ହେଲେ ସେ କିଛି ବି ଖାଦ୍ୟ ପାଇଲା ନାହିଁ। ତାକୁ ଜୋର ଭୋକ ହେଉଥିଲା। ତେଣୁ ସେ ଏକ ନଦୀ ନିକଟକୁ ଗଲା। ଆଜି ମୋର ଦିନଟା ପୁରା ଖରାପ, କୋଉଠି ବି ଖାଦ୍ୟ ପାଇଲି ନାହିଁ। ଯାଉଛି ଏଇ ନଦୀରୁ ପାଣି ପିଇକି ଭୋକ ଶୋଷ ମେଣ୍ଟେଇ ଦେବି। ଆଉ କିଛି ଉପାୟ ନାହିଁ। ପଛକେ କାଲିକୁ ପାଖ ଜଙ୍ଗଲକୁ ଯାଇ ଦାନା ଆଣିକି ଆସିବି। ଏହା କହି ଟିକି ଚଢ଼େଇ ସେଇ ନଦୀରୁ ପାଣି ପିଇଲା। ଆଉ ସେଇ ସମୟରେ ସେଇ ନଦୀରେ ଗୋଟେ ଘୋଡ଼େଇ ହୋଇଥିବା ହାଣ୍ଡି ଭାସି ଭାସି ଆସିଲା। ସେଇ ହାଣ୍ଡିରେ ଗୋଟେ ଯାଦୁଗର ଚଢ଼େଇ ବନ୍ଦୀ ହୋଇ ରହିଥିଲା। ଟିକି ଚଢ଼େଇ ସେଇ ହାଣ୍ଡିଟିକୁ ଦେଖି ଭାବିଲା, ଆରେ ଏଇ ହାଣ୍ଡିଟା କୋଉଠୁ ଭାସି ଭାସି ଆସିଲା? ଏଇଟା ତ ଘୋଡ଼ା ହୋଇଛି, ଏଥିରେ କ'ଣ ଅଛି ମୋତେ ତ ଦେଖାଯାଉନାହିଁ। ଯାଉଛି ସେଇ ହାଣ୍ଡିଟିକୁ ଉପରକୁ ଆଣିବି ଆଉ ଢାଙ୍କୁଣୀ ଖୋଲି ଦେଖିବି ଯେ ସେଥିରେ କ'ଣ ଅଛି। ଏହାପରେ ଟିକି ଚଢ଼େଇ ସେଇ ହାଣ୍ଡିଟିକୁ ଉପରକୁ ଆଣିଲା ଆଉ ଢାଙ୍କୁଣୀଟିକୁ ଖୋଲିଦେଲା। ଆଉ ହଠାତ୍ ସେଇ ହାଣ୍ଡି ଭିତରୁ ଯାଦୁଗର ଚଢ଼େଇଟି ବାହାରି ଆସିଲା। ଟିକି ଚଢ଼େଇ ସେଇ ଚଢ଼େଇକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାକୁ ପଚାରିଲା, ଆରେ ଚଢ଼େଇ, ତୁମେ କିଏ? କୋଉ ଜଙ୍ଗଲର ଚଢ଼େଇ ତୁମେ? ଏଇ ହାଣ୍ଡି ଭିତରେ ପଶି ନଦୀରେ କାହିଁକି ଭାସୁଥିଲ?
ମୁଁ ହେଉଛି ଯାଦୁଗର ଚଢ଼େଇ। ମୁଁ ସୁନ୍ଦରବନ ଜଙ୍ଗଲରେ ରୁହେ। ଆମ ଜଙ୍ଗଲରେ ଏକ ଦୁଷ୍ଟ ତାନ୍ତ୍ରିକ ଚଢ଼େଇ ରୁହେ। ତାର ମୋର ଯାଦୁ ଶକ୍ତି ଉପରେ ଭାରି ହିଂସା। ସେଥିପାଇଁ ସେ ମୋ ସହ ଏମିତି କରିଥିଲା। 5 ଦିନ ହେଲାଣି ମୁଁ ଏମିତି ନଦୀରେ ଭାସୁଛି। ଏଥିରୁ କେହି ବି ମୋତେ ବାହାର କରୁନାହାନ୍ତି। ଏଇ ହାଣ୍ଡିର ଢାଙ୍କୁଣୀ କେହି ବି ଖୋଲୁନାହାନ୍ତି। ଧନ୍ୟବାଦ ଚଢ଼େଇ, ତୁମେ ମୋତେ ଏଥିରୁ ମୁକ୍ତି କରିଦେଲ।
ନାଇଁ ନାଇଁ ଯାଦୁଗର ଚଢ଼େଇ, ଧନ୍ୟବାଦ ଦିଅ ନାହିଁ। ମୁଁ ତୁମକୁ ଏମିତି ବିପଦରୁ ମୁକୁଳାଇ ଦେଲି, ଏଇଟା ଭାବିକି ମୋତେ ବହୁତ ଖୁସି ଲାଗୁଛି। ଏଥର ତମେ ମୁକ୍ତି ହୋଇଗଲ। ତୁମେ ଏଥର ତୁମ ଜଙ୍ଗଲକୁ ଫେରିଯାଅ ଆଉ ସେଇ ତାନ୍ତ୍ରିକ ଚଢ଼େଇ ଠାରୁ ଦୂରେଇକି ରୁହ।
ହଉ, ଠିକ ଅଛି ଚଢ଼େଇ, ମୁଁ ଫେରିଯିବି ଯେ, ହେଲେ ଫେରିଯିବା ଆଗରୁ ତୁମକୁ କିଛି ଦବା ପାଇଁ ଚାହେଁ। ହେଇ ନିଅ ଏଇ ଝୁଡ଼ି। ଏଇ ଝୁଡ଼ିରେ ତୁମେ ଯାହା ଗୋଟିଏ ଜିନିଷ ପକେଇବ, ସେ ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ଜିନିଷ ହୋଇଯିବ। ଆଉ ତୁମେ ଏଇ ଝୁଡ଼ି ଦ୍ୱାରା ବହୁତ ଉପକୃତ ହେବ। ହେଲେ ଚଢ଼େଇ, ଏଇ ଝୁଡ଼ିରେ ଗୋଟିଏ ଦିନରେ ଗୋଟିଏ ଥର ଜିନିଷ ପକେଇବ। ଯଦି ତୁମେ ଏଥିରେ ଲୋଭ କରି ଦୁଇଥର କିଛି ପକେଇ ଦିଅ, ତେବେ ଏହା କୋଉ ଲୋଭୀକୁ ସହେ ନାହିଁ। ତେଣୁ ୟା ଦେହରୁ କଳା ଯାଦୁ ବାହାରିବ ଆଉ ତୁମକୁ ଧ୍ୱଂସ କରିଦେବ, ସଙ୍ଗେ ସଙ୍ଗେ ମାରିଦେବ ସେ। ବୁଝିପାରିଲ ଏଥର? ମୁଁ ଏଥର ଆସୁଛି, ତୁମେ ଏବେ ତୁମ ଘରକୁ ଫେରିଯାଅ।
ଏହାପରେ ଯାଦୁଗର ଚଢ଼େଇ ସେଠାରୁ ଚାଲିଗଲା ଆଉ ଟିକି ଚଢ଼େଇ ତାର ଘରକୁ ଫେରିଲା। ଆଉ ସେ ଫେରିବା ବାଟରେ ଦେଖିଲା ଗୋଟେ ଗଛରେ ଗୋଟିଏ ମାତ୍ର ଫଳ ହୋଇଛି। ଟିକି ଚଢ଼େଇ ସେଇ ଫଳଟିକୁ ଛିଡ଼ାଇ ନେଇ ତା ଘରକୁ ଗଲା। ଆଉ ଘରେ ପହଞ୍ଚି ସଙ୍ଗେ ସଙ୍ଗେ ସେଇ ଫଳଟିକୁ ସେଇ ଝୁଡ଼ିରେ ପକାଇଦେଲା। ସତକୁ ସତ ସାଙ୍ଗେ ସାଙ୍ଗେ ସେଇ ଝୁଡ଼ିରେ ଅନେକ ଗୁଡ଼ିଏ ଫଳ ହୋଇଗଲା। ଟିକି ଚଢ଼େଇ ମନ ଭରିକି ଫଳ ଖାଇଲା ଆଉ ଶୋଇପଡ଼ିଲା। ତାପରେ ସକାଳ ହେଲା। ଟିକି ଚଢ଼େଇର ପରଦିନ ରାତିରେ ରହିଥିବା ଫଳକୁ ସେଇ ଝୁଡ଼ିରେ ପୁଣି ଗୋଟେ ପକାଇଲା ଆଉ ପୁଣି ସେଇ ଝୁଡ଼ିରେ ଅନେକ ଗୁଡ଼ିଏ ଫଳ ହୋଇଗଲା। ତାପରେ ଟିକି ଚଢ଼େଇ ଭାବିଲା, ଯାଉଛି ଏଇ ଫଳ ଗୁଡ଼ିକୁ ନେଇ ବଜାରରେ ବିକ୍ରି କରିବି ଆଉ ବହୁତ ସାରା ଟଙ୍କା ରୋଜଗାର କରିବି ଆଉ ଏହି ଗରିବରୁ ମୁକ୍ତି ପାଇଯିବି। ଏହାପରେ ଟିକି ଚଢ଼େଇ ଜଙ୍ଗଲ ଭିତରେ ନେଇ ସେଇ ଫଳ ଗୁଡ଼ିକୁ ବିକ୍ରି କଲା। ଆଉ ସେଇ ସମୟରେ ସେଇ ଜଙ୍ଗଲରେ ଥିବା ଦୁଷ୍ଟ କାଳୁ କାଉ ଟିକି ଚଢ଼େଇ ପାଖକୁ ଫଳ ବିକ୍ରି କରୁଥିବାର ଦେଖି ଆସିଲା। ତା ପାଖରେ ଆସି ପହଞ୍ଚି ତାକୁ ପଚାରିଲା,
ଆରେ ଟିକି, ତୁ ଏତେ ଗୁଡ଼ିଏ ଫଳ କୋଉଠୁ ପାଇଲୁ ଯେ ବିକ୍ରି କରୁଛୁ ଆଣି? ଆମ ଜଙ୍ଗଲରେ ତ ଗୋଟେ ଗଛରେ ଫଳ ନାହିଁ, ଫଳର ଘୋର ଅଭାବ ଏଠି। ତୁ ପୁଣି ଏତେ ଗୁଡ଼ିଏ ଫଳ କୋଉଠୁ ପାଇଲୁ?
ଏହାପରେ କାଳୁ କାଉର କଥା ଶୁଣି ଟିକି ଚଢ଼େଇ ତାକୁ ସବୁ ସତ କଥା କହିଦେଲା, କାରଣ ଟିକି ଚଢ଼େଇ ବହୁତ ସରଳ ଥିଲା। କାଳୁ କାଉ ତା କଥା ଶୁଣି ମନେ ମନେ ଭାବିଲା,
ଆରେ ଆରେ, ବା ବା ବା, ଯାଦୁଇ ଝୁଡ଼ି ଭଲ ତ। ଏହି ଟିକି ପାଖରୁ ମୁଁ ସେଇ ଯାଦୁଇ ଝୁଡ଼ିଟିକୁ ଚୋରି କରି ନେଇଯିବି, ଆଉ ସେଇ ଯାଦୁଇ ଝୁଡ଼ିଟି ହିଁ ମୋତେ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ କରିଦେବ। ଭାରି ବଢ଼ିଆ ହେବ। ଯାଉଛି, ଏବେ ଟିକିକୁ ମୋ ଛଳନାରେ ଫସେଇ ଦେବି। ଆରେ ଟିକି, ତୁ ବୋଧେ ମୋତେ ମିଛ କହୁଛୁ। ମୋତେ କାହିଁ ସେମିତି ଲାଗୁଛି। ଝୁଡ଼ିରେ ପୁଣି କେମିତି ଗୋଟେ ଜିନିଷରୁ ଅନେକ ଜିନିଷ ହୋଇବ? ଏକଥା ମୋର କାହିଁ ବିଶ୍ୱାସ ହେଉନାହିଁ। ମୋତେ ଟିକେ ଚାଲେନି, ଦେଖେଇବୁ ତୋ ଝୁଡ଼ି।
ଆରେ କାଳୁ କାଉ, ମୁଁ କାହିଁକି ତୁମକୁ ମିଛ କହିବି ଯେ? ମୋ ସହ ଚାଲୁନ ମୋ ଘରକୁ, ଦେଖି ଆସିବ ସେଇ ଝୁଡ଼ି। ଏହାପରେ କାଳୁ କାଉ ଟିକି ଚଢ଼େଇର ଘରକୁ ଗଲା। ଟିକି ଚଢ଼େଇ ସେଇ ଯାଦୁଇ ଝୁଡ଼ିରେ ଗୋଟେ ଫଳ ପକାଇଲା ଆଉ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଫଳ ହୋଇଗଲା। କାଳୁ କାଉ ତା ଆଖିରେ ସବୁ ସତ ଦେଖି ସାରିଲା ପରେ ତା ମନରେ ଆହୁରି ଲୋଭ ବଢ଼ିଗଲା। ସେ ସାଙ୍ଗେ ସାଙ୍ଗେ ଟିକି ଉପରକୁ ଝାମ୍ପ ମାରି ତାର ଥଣ୍ଟରେ ଟିକିକୁ ଖୁମ୍ପି ଖୁମ୍ପି ମାରିଦେଲା ଆଉ ସେହି ଯାଦୁଇ ଝୁଡ଼ିଟିକୁ ସାଙ୍ଗରେ ନେଇ ତା ଘରକୁ ଚାଲି ଆସିଲା। ଯାଉଛି, ଏଇ ଝୁଡ଼ିରେ ମୋର ଘରେ ଥିବା ଗୋଟେ ସୁନା ମୁଦିକୁ ପକାଇବି ଆଉ ଏଥିରେ ବହୁତ ସାରା ସୁନା ମୁଦି ହୋଇଯିବ। ମୁଁ ଏଇ ଜଙ୍ଗଲର ଧନୀ ଚଢ଼େଇ ହୋଇଯିବି।
ଆରେ, ଏତେ ଗୁଡ଼ିଏ ସୁନା ମୁଦି ହୋଇଗଲା ମୋର।
ଏହାପରେ କାଳୁ କାଉ ଏତେ ଗୁଡ଼ିଏ ସୁନା ଦେଖି ପୁରା ଖୁସି ହୋଇଗଲା ଆଉ ତା ମନରେ ଆହୁରି ଲୋଭ ବଢ଼ିଗଲା। ହେଲେ ସେ ତ ଜାଣିନଥିଲା ଯେ ସେଇ ଝୁଡ଼ିରେ ଗୋଟିଏ ଦିନରେ ଦୁଇଥର କିଛି ବି ଜିନିଷ ପକା ହୁଏ ନାହିଁ ବୋଲି। ସେ ଲୋଭ ସମ୍ଭାଳି ନପାରି ପୁଣି ସେଇ ଝୁଡ଼ିରେ କିଛି ସୁନା ପକାଇ ଦେଲା ଆଉ ସାଙ୍ଗେ ସାଙ୍ଗେ ସେଇ ଝୁଡ଼ିରୁ କଳା ଯାଦୁ ବାହାରିଲା ଆଉ କାଳୁ କାଉକୁ ଧ୍ୱଂସ କରିଦେଲା। କାଳୁ କାଉ ଅତ୍ୟଧିକ ଲୋଭ କଲା, ସରଳ ଟିକି ଚଢ଼େଇର ଜୀବନ ନେଲା। ଶେଷରେ ତାର ଲୋଭରୁ ନିଜକୁ ନିଜେ ଧ୍ୱଂସ କରିଦେଲା। ଅତ୍ୟଧିକ ଲୋଭ ଯୋଗୁଁ ତାର ଜୀବନ ଗଲା।